ଧାମନଗର ବିଧାନସଭା ମଣ୍ଡଳୀ ବାଜିମାତ ପାଇଁ ଜୋରସୋରରେ ଚାଲିଛି ନିର୍ବାଚନୀ ପ୍ରଚାର। କେଉଁଠି ବିଜେଡ଼ି ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟର ଗାଥା ଗାଇ ରୋଡ୍ ଶୋ କଲାଣି ତ କେଉଁଠି ଜନସଭା କରି ରାଜ୍ୟ ସରକାରଙ୍କ ଦୁର୍ବଳତା ବଖାଣିଲାଣି ବିଜେପି। ରାଜ୍ୟର ଦୁଇ ପ୍ରମୁଖ ଦଳ ନିଜ ଷ୍ଟାର ପ୍ରଚାରକଙ୍କୁ ନେଇ ଭୋଟରଙ୍କୁ ପ୍ରଭାବିତ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଏପଟେ ପଛରେ ପଡ଼ିଛି କଂଗ୍ରେସ। ଏସବୁ ପରେ ବିଜେଡି ଟିକେଟ୍ ନ ପାଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା ରାଜୁ ଦାସ ଷ୍ଟାର ପ୍ରଚାରକ ଭାବେ ପିତାମାତା ଗୁରୁଜନଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଫଳରେ ନିର୍ବାଚନୀ ବାତାବରଣ ହୋଇଉଠିଛି ସରଗରମ।
ପ୍ରାର୍ଥୀ ସମସ୍ତେ ରୁହନ୍ତି ଲୋକଙ୍କ ସମ୍ପର୍କରେ, ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସହିତ ଯେଉଁ ଲୋକ, ଯେଉଁ ପ୍ରାର୍ଥୀ ରହିଥାଏ, ତାର ବିଜୟ ସୁନିଶ୍ଚିତ ହୁଏ ବୋଲି ମୁଁ ଆଶା ବିଶ୍ୱାସ ରଖେ। ଏ ସ୍ୱାଭିମାନ ସମ୍ମାନର ପ୍ରଶ୍ନ, ସେଇ ସ୍ୱାଭିମାନ ସମ୍ମାନର ସହିତ ମୁଁ ନିଶ୍ଚୟ ବିଜୟ ଲାଭ କରିବି ବୋଲି ଆଶା ବିଶ୍ୱାସ।
ବିଜେଡି ପ୍ରାର୍ଥିନୀ ଅବନ୍ତୀଙ୍କ ପାଇଁ ଷ୍ଟାର ପ୍ରଚାରକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ରାଜ୍ୟସଭା ସାଂସଦ ସୁଲତା ଦେଓ, ମୁନ୍ନା ଖାଁଙ୍କ ସମେତ ବହୁ ହେଭିୱେଟ୍ ନେତା ରୋଡ୍ ଶୋ ଓ ଶୋଭାଯାତ୍ରା କରିଛନ୍ତି। ନିର୍ବାଚନ ଫଳାଫଳ ଏକପାଖିଆ ହେବ ବୋଲି ସେମାନଙ୍କ ଦୃଢ଼ୋକ୍ତି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଭଦ୍ରକରେ ରହି ରଣକୌଶଳ ଚଳାଇଥିବା ବେଳେ ଷ୍ଟାର ପ୍ରଚାରକ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ନୀଳଗିରି ବିଧାୟକ ସୁକାନ୍ତ ନାୟକ ପ୍ରମୁଖ ବିଭିନ୍ନ ସ୍ଥାନରେ ସଭା ଓ ମିଶ୍ରଣ ପର୍ବକୁ ଜୋରଦାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣଙ୍କ ପାଇଁ କୌଣସି ଷ୍ଟାର ପ୍ରଚାରକ ନିର୍ବାଚନ ମଇଦାନକୁ ଆସିନଥିବାରୁ କଂଗ୍ରେସ ପ୍ରାର୍ଥୀ କେବଳ ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀମାନଙ୍କୁ ନେଇ ବୈଠକ ଚଳାଇଛନ୍ତି।
ପ୍ରତ୍ୟେକ ଦିନ ଜନସମର୍ଥନ ବଢ଼ିବାରେ ଲାଗିଛି। ତେଣୁକରି ଇଏ ଗୋଟେ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି ବିଜୁ ଜନତା ଦଳ ସପକ୍ଷରେ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ ପ୍ରତି ସମ୍ମାନ ଦେଇ ଏଥର ଧାମନଗର ନିର୍ବାଚନ ମଣ୍ଡଳୀ ଜନସାଧାରଣ ଏକାକାର ହୋଇସାରିଛନ୍ତି, ନିଷ୍ପତ୍ତି ନେଇସାରିଛନ୍ତି। ଏ ନିର୍ବାଚନରେ ସମସ୍ତେ ଅବନ୍ତୀ ଦାସଙ୍କ ପ୍ରତି ତାଙ୍କ ସମର୍ଥନ ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଣେ ସବୁଠୁ ପ୍ରିୟ ହେଉଛନ୍ତି ମହିଳାମାନେ। ସେ ମହିଳାଙ୍କ ପାଇଁ ସବୁବେଳେ ଚିନ୍ତା କରିଛନ୍ତି। ଅବନ୍ତୀ ଦାସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ହିସାବରେ ପ୍ରାର୍ଥୀ କରିଛନ୍ତି। ମହିଳାମାନେ ସମସ୍ତେ ଯୋଡ଼ି ହେଇଛନ୍ତି, ଆହୁରି ଯୋଡ଼ି ହେବେ। ମୁଖ୍ୟମନ୍ତ୍ରୀଙ୍କ ପ୍ରଗତି ରଥ, ମୁଖ୍ୟମନ୍ତ୍ରୀ ସେ ପ୍ରଗତି ରଥର ସାରଥି। ଆମେ ସମସ୍ତେ ଯୋଡ଼ି ହେଇକି ସେ ରଥକୁ ଆହୁରି ଆଗକୁ ବଢ଼େଇବୁ। ଧାମନଗରବାସୀ ମଧ୍ୟ ତା ଦେହରେ ଯୋଡ଼ି ହେବେ।
ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜଣେ ଯୋଗ୍ୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ହେଉଛନ୍ତି ପ୍ରଥମ ପସନ୍ଦ ସମସ୍ତଙ୍କର। ଉଚ୍ଚ ଶିକ୍ଷିତ ଯୁବକ ଲୋକ, ଉତ୍ସାହୀ ଲୋକ, ସମର୍ପିତ ବ୍ୟକ୍ତିତ୍ୱ। ଶାସକ ଦଳ ସେ ଯୁବକ ପ୍ରତିନିଧି ଭାବରେ ବାଛୁଛନ୍ତି। ଯଦି ସେ ନିର୍ବାଚିତ, ସେ କ'ଣ କରିବେ ବିଧାନସଭାରେ? ଯାହାଙ୍କର ରାଜନୈତିକ ପରିପକ୍ୱତା ଆସିନାହିଁ, କେବଳ ଶାସକ ଦଳକୁ ଆୟୁଧ କରିକି କି ସରକାରୀ କ୍ଷମତାକୁ ଆୟୁଧ କରିକି ତ ନିର୍ବାଚନ ଲଢ଼ି ହେବନି ନା।
ଆଜିଠୁ ବିଧିବଦ୍ଧ ଭାବେ ନିର୍ବାଚନୀ ପ୍ରଚାର ଆରମ୍ଭ ହୋଇଛି। ଆଗକୁ ଧାମନଗରରେ ଆହୁରି ଜମିବ ଷ୍ଟାର ପ୍ରଚାରକଙ୍କ ଭିଡ଼। ତେବେ ଦଳଗୁଡ଼ିକ ବିରୋଧୀ ବିରୋଧରେ କେଉଁ ପ୍ରସଙ୍ଗ କରି ଭୋଟ ଭିକ୍ଷା କରିବେ, ଏବେ ତାହା ଉପରେ ନଜର। ଭଦ୍ରକରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।